ଖବର ଲେଖିବା ଓ ଖବର ଦେଖାଇବାରେ ସୀମିତ ହୋଇ ରହିନି ପ୍ରମେୟ-ନ୍ୟୁଜ7। ସମାଜ ସଂସ୍କାର ଦିଗରେ ପ୍ରମେୟର ନ୍ୟୁଜ୍ ସେଭେନର ଭୂମିକା ଅତୁଳନୀୟ। ସୁନ୍ଦରଗଡ଼ ସଂସ୍କୃତି ଭବନରେ ପ୍ରମେୟ-ନ୍ୟୁଜ7 ପକ୍ଷରୁ ଅନୁଷ୍ଠିତ ନୂଆଁଖାଇ ସମ୍ମାନ ସମାରୋହରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଗଠନମୂଳକ ଖବର ପରିବେଷଣ ସହ ସମାଜରେ ସଂସ୍କାର ଆଣିବା ଦିଗରେ ପ୍ରମେୟ ଓ ନ୍ୟୁଜ୍ ସେଭେନର ଭୂମିକା ଅତୁଳନୀୟ। ସୁନ୍ଦରଗଡ଼ ସଂସ୍କୃତି ଭବନରେ ପ୍ରମେୟ-ନ୍ୟୁଜ7 ପକ୍ଷରୁ ଅନୁଷ୍ଠିତ ନୂଆଁଖାଇ ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି କିଛି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗଣମାଧ୍ୟମର କାର୍ଯ୍ୟ ସହ ପ୍ରମେୟ-ନ୍ୟୁଜ7 ଜନସାଧାରଣଙ୍କ ହିତରେ ମଧ୍ୟ ଅନେକ କାର୍ଯ୍ୟ କରିଆସୁଛି। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କର ଭିଜନକୁ ମଧ୍ୟ ସମାଜର ଶେଷ ଧାଡ଼ିର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛି। ତାଙ୍କ ପ୍ରେରଣାକୁ ଆଧାର କରି ଗଣମାଧ୍ୟମ ଜରିଆରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା ଜାରି ରଖିଛି ବୋଲି କହିଛନ୍ତି ପ୍ରମେୟ-ନ୍ୟୁଜ7 ଗ୍ରୁପର ନିର୍ଦ୍ଦେଶକ ହିମାଂଶୁ ହୋତା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ନୂତନ ଖମାରୀ ଯୋଗଦେଇ କହିଛନ୍ତି ଯେ ନୂଆଁଖାଇ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥାଏ।
ପ୍ରମେୟ ଆଉ ନ୍ୟୁଜ୍ ସେଭେନ୍ ଦ୍ୱାରା ଯେଉଁ ନୂଆଁଖାଇ ଭେଟଘାଟ କରାହେଇଛି, ଏଇଟା ବହୁତ ବଢ଼ିଆ ହେଇଛି। ବହୁତ ଲୋକ ଆସିଛନ୍ତି, ମୁଁ ତାଙ୍କୁ ବଧାଇ ଦେଉଛି। ଆଉ ସେ ଦୁଇ ସଂସ୍ଥା ଆଗକୁ ବଢ଼ନ୍ତୁ, ସେଥିପାଇଁ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି।
ଆମର ସଂସ୍କୃତି, ଆମର ପରମ୍ପରା, ଆମର ଫେଷ୍ଟିଭାଲ୍ସ, ଆମର ଚାଲିଚଳନ, ଆମର ସମାଜର ଯେତେ ପ୍ରଥା ରହିଛି, ତାକୁ ଆମେ ଯେତେ ଦୂର ସମ୍ଭବ ହେବ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବୁ, ଲୋକଙ୍କୁ ଅନୁପ୍ରାଣିତ କରିବା ପାଇଁକି, ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ତାଦ୍ୱାରା ଆମେ ଗୋଟେ ସନ୍ତୁଳିତ ସମାଜ ଗଠନରେ, ସନ୍ତୁଳିତ ମାନସିକତା ସୃଷ୍ଟି କରିବାରେ ସଫଳ ହୋଇପାରିବୁ। ଇଏ ହେଉଛି ଡକ୍ଟର ନାୟକଙ୍କର ଆଦର୍ଶ, ଇଏ ହେଉଛି ତାଙ୍କର ନିର୍ଦ୍ଦେଶ, ଯାହାକୁ ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ଟିମ୍ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପାଳନ କରିଆସୁଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଭିଯାନ ଜାରି ରହିବ।
ଏଇ ଯେଉଁ ନୂଆଁଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ଯେ ସମାଜସେବୀଙ୍କୁ, ବିଶିଷ୍ଟ ବ୍ୟକ୍ତିବୃନ୍ଦଙ୍କୁ ଯେତେବେଳେ ଆମେ ସମ୍ମାନିତ କରୁଛୁ, ଏଇଟା ନୂଆଁଖାଇର ପ୍ରକୃତ ଉଦ୍ଦେଶ୍ୟକୁ ଧାରଣ କରିଛି ଏବଂ ନ୍ୟୁଜ୍ ସେଭେନ୍ ଏବଂ ପ୍ରମେୟ ତରଫରୁ ଏଇ ଯେଉଁ ପରିକଳ୍ପନା କରାଯାଇଛି, ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପରିକଳ୍ପନା।
ଏହି ଅବସରରେ ସମାଜ ପାଇଁ ଗଠନମୂଳକ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ପ୍ରମେୟ-ନ୍ୟୁଜ7ର ନୂଆଁଖାଇ ସମ୍ମାନ ସମାରୋହ ପରିକଳ୍ପନା ଅନ୍ୟମାନଙ୍କୁ ସମାଜ ପାଇଁ ଭଲ କାମ କରିବାକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ଏଠାରେ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷମାନେ।
ତ ଏଇ ଯେଉଁ ଭଲ କାମ କରୁଛନ୍ତି, ଲୋକଙ୍କୁ ଖୋଜିକି ସମ୍ମାନ ଦେଉଛନ୍ତି। ନ୍ୟୁଜ୍ ତ କଭର କରିବା ବହୁତ ମିଡ଼ିଆ ସମସ୍ତେ କରୁଛନ୍ତି, କିନ୍ତୁ ଏଇ ଯେଉଁ ନିଆରା କାମ କରୁଛନ୍ତି, ତା ପାଇଁ ମୁଁ ପ୍ରମେୟ ପରିବାରକୁ, ନ୍ୟୁଜ୍ ସେଭେନ୍ ପରିବାରକୁ ଗୋଷ୍ଠୀ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଏଇ ମଞ୍ଚରେ ଗୋଷ୍ଠୀ ପରିବାରକୁ ଡାକି ସମ୍ମାନ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ସମ୍ମାନିତ କରାଗଲା, ସେଥିପାଇଁ ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍ ଗଣମାଧ୍ୟମକୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର ସାର୍କୁଲେସନ୍ ବଢ଼ୁ ଆଉ ବେଶୀ ବେଶୀ ଲୋକ ପ୍ରମେୟ ପଢ଼ନ୍ତୁ। ମୁଁ ନିଜେ ବି ପ୍ରମେୟ ପଢ଼େ ଏବଂ ମୁଁ ଭାବେ ପ୍ରକୃତରେ ସାର୍ ଯେମିତି ସାର୍ମାନେ ସମସ୍ତେ କହୁଥିଲେ ଯେ ଗଠନମୂଳକ ବାର୍ତ୍ତା ହିଁ ସେଇଥିରେ ପ୍ରକାଶିତ ହେଇଥାଏ। ମୋର ବହୁତ ବହୁତ ଶୁଭେଚ୍ଛା।
ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍ ଯେଉଁ ପ୍ରଚେଷ୍ଟା କରୁଛନ୍ତି ତା ସରାହନୀୟ, କାରଣ ଯେଉଁମାନେ ସୁନ୍ଦରଗଡ଼ ଭଳିଆ ଏକ ଉପାନ୍ତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସେମାନେ ସମ୍ମାନ କରୁଛନ୍ତି। ଏହାଦ୍ୱାରା ଏ ଅଞ୍ଚଳର ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ବିକାଶ ହୋଇପାରିବ, ସେଇ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ନୂଆଁଖାଇ ସମ୍ମାନ ସମାରୋହରେ ଗାୟକ ଉମାକାନ୍ତ ବାରିକ ଓ ତାଙ୍କ ଗ୍ରୁପ୍ ଦ୍ୱାରା ପରିବେଷଣ କରାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଝୁମି ଉଠିଥିଲେ ଦର୍ଶକ ଓ ଶ୍ରୋତା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ରବି ତନ୍ତ୍ରୀଙ୍କ ସହ ଅଶୋକ ଦାସ, ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।